କୋଭିଡ ଭୟବହତା ଭିତରେ କିପରି ହେବ ପଞ୍ଚାୟତ ନିର୍ବାଚନ? ସଂକ୍ରମଣର ସୁନାମି ଭିତରେ କେମିତି ସମ୍ଭବ ହେବ ମତଦାନ? ଏହାକୁ ନେଇ ହୋଇଛି ମାନସ ମନ୍ଥନ। ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟରେ କରାଯାଇଛି ଜୋରଦାର ଚର୍ଚ୍ଚା। ରାଜ୍ୟରେ ସଂକ୍ରମଣ ସ୍ଥିତି, ଟିକାକରଣ ଓ କୋଭିଡ ମୁକାବିଲା ପାଇଁ କି କି ପଦକ୍ଷେପ ସବୁ ନିଆଯାଇଛି, ସେ ନେଇ ନିର୍ବାଚନ କମିଶନକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ହେଲ୍ଥ ୱାର୍କର, ଫ୍ରଣ୍ଟ ଲାଇନ୍ ୱାର୍କରଙ୍କ ଟେଷ୍ଟିଂ, ବୁଷ୍ଟର ଡୋଜ୍ ଆଦି ଉପରେ ମଧ୍ୟ ଆଲୋଚନା ହୋଇଛି। ଆଗକୁ ମହାମାରୀ ସମ୍ଭାବ୍ୟ ସ୍ଥିତି ନେଇ ନିର୍ବାଚନ କମିଶନକୁ ଅବଗତ କରାଯିବ। ତେବେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
SRC ତିନି ଜଣଙ୍କ ସହିତ ଆଲୋଚନା କରିଥିଲେ ବର୍ତ୍ତମାନର କୋଭିଡ ସ୍ଥିତି ଉପରେ ଏବଂ ବର୍ତ୍ତମାନର ଟେଷ୍ଟିଂ, ଆମର ଏବେ ଯେଉଁ ଆସିଛି ଫ୍ରଣ୍ଟଲାଇନ୍ ୱାର୍କର ଆଉ ହେଲ୍ଥ ୱାର୍କର୍ସ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦିଆଯିବାର ଅଛି, ତାରି ସମ୍ପର୍କରେ କ'ଣ ପ୍ଲାନିଂ ଅଛି, କେବେ ସୁଦ୍ଧା ଆରମ୍ଭ ହେବ, କେବେ ସରିବ, ଏସବୁ ଓଭରଅଲ୍ ଡିସ୍କସନ୍ ହେଲା। ସିଚୁଏସନ୍ ଆନାଲିସିସ୍ ଆଣ୍ଡ ତାକୁ ରଖି ଦେଖିକି state election commissioner will take whatever appropriate decision.
ଏହି ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ପ୍ରେଜେଣ୍ଟେସନ ଦିଆଯାଇଛି। ନିର୍ବାଚନ ସମୟରେ ସୁରକ୍ଷାକର୍ମୀ, ରାଜନୈତିକ ଦଳ, ନିର୍ବାଚନ କରାଉଥିବା ଅଧିକାରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସମ୍ବନ୍ଧରେ ଆଲୋଚନା ହୋଇଛି। ତେବେ ସରକାରଙ୍କ ଇନପୁଟକୁ ଆଧାର କରି ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ଯେଉଁମାନେ ମତଦାତା ଅଛନ୍ତି, ଯେଉଁ ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ କ୍ୟାମ୍ପେନିଂ କରିବେ ଏବଂ ଆମର ଯେଉଁ ଷ୍ଟାଫ୍ ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କର ସେଫ୍ଟି କେମିତି ଏନସିଓର କରିବା, ସେ ବିଷୟରେ ଆଜି ଆଲୋଚନା କରାଗଲା ଏବଂ ସରକାର ସେମାନଙ୍କର ଇନପୁଟ୍ ବି ଦେଇଛନ୍ତି ଏବଂ ତାକୁ ବେସ୍ କରିକି ରାଜ୍ୟ ନିର୍ବାଚନ କମିଶନ ଆଗାମୀ ପଦକ୍ଷେପ ନେବେ।
ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ସାରା ଦେଶରେ ମଧ୍ୟ ସମାନ ସ୍ଥିତି। ଏହା ସତ୍ତ୍ୱେ ଦେଶର 5ଟି ରାଜ୍ୟରେ ନିର୍ବାଚନ ନେଇ ତାରିଖ ଘୋଷଣା ସରିଥିବାରୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପଞ୍ଚାୟତ ନିର୍ବାଚନକୁ ନେଇ ପଜିଟିଭ୍ ଆସିପାରେ ବୋଲି ଆଶା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟ ରଞ୍ଜନ ମହାନ୍ତି, ଜି ମିଡିଆ।